ସନ୍ଧ୍ୟା 7 ଘଣ୍ଟା 9 ମିନିଟ୍ ସମୟ ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ଗମନ କରିବେ। ଏଣୁ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଚନ୍ଦ୍ର ଚଳନେ ଶୁଭ ହେତୁ, ସପ୍ତମରେ ବୃହସ୍ପତି ଗୋଚରରେ ଥିବା ହେତୁ ଏଣୁ ଦୁଇ ଗୁଣା ଶୁଭଫଳ ପ୍ରାପ୍ତି ହେବ। ଚାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ। ଯଦି ବୃହସ୍ପତି ସପ୍ତମରେ ଅବସ୍ଥାନ କରୁଛନ୍ତି, ତାହେଲେ ବିପୁଳାଚ ଲକ୍ଷ୍ମୀ କହିଲେ ଅଧିକରୁ ଅଧିକ ଧନ ଲାଭ ହେବ, ଅଧିକରୁ ଅଧିକ ରୋଜଗାର ବୃଦ୍ଧି ହେବ, ଅଧିକରୁ ଅଧିକ ଭୂ ସମ୍ପତ୍ତି ଆଦି ଶୁଭଫଳ ପ୍ରାପ୍ତି ହେବ। ତେଣୁକରି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ଶେଷ ସମୟ ଆଡ଼ିକି ଅତି ଶୁଭଫଳ, ଶୁଭଫଳ ଅଧିକରୁ ଅଧିକ ପ୍ରାପ୍ତି ହେବ। ବୃହସ୍ପତି ସପ୍ତମରେ ଅବସ୍ଥାନ କରିଥିବା ହେତୁ କର୍ମକ୍ଷେତ୍ରରେ, ଆୟ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଶୁଭଫଳ। ପୁରାତନ ତୁଳା ରାଶିର ବ୍ୟକ୍ତିମାନେ ପୁରାତନ ରୋଗ ବ୍ୟାଧି, ପୀଡ଼ା, ଆଣ୍ଠୁଗଣ୍ଠି ଅଣ୍ଟା ପୀଡ଼ା, ଦେହ ପୀଡ଼ା, ପେଟ ରୋଗ, ବିଭିନ୍ନ ସମସ୍ୟାରୁ ମୁକ୍ତ ହେବେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସୁସମ୍ପର୍କ, ବନ୍ଧୁ ମିଳନ, ନୂତନ ବନ୍ଧୁ ମିଳନ, ନୂତନ ସହଯୋଗ, ନୂତନ ବନ୍ଧୁଙ୍କ ଦ୍ୱାରା ସହଯୋଗ ହୋଇ ଲାଭାନ୍ୱିତ ହେବା ଯୋଗ ସୃଷ୍ଟି ଅଛି। ତୁଳା ରାଶିର ବ୍ୟକ୍ତିମାନେ ଶୁଭଫଳ ପାଇବେ, ସବୁ ସମ୍ବନ୍ଧୀୟ ଶୁଭଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଶୁଭଫଳ ପ୍ରାପ୍ତି ହେବ। ଯେଉଁମାନେ ସ୍କୁଲ କଲେଜରେ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି, ସେମାନେ ନିଶ୍ଚିତ ଏ ବର୍ଷ ଶୁଭ ଫଳରୁ ଅତି ଶୁଭ ଫଳ ପ୍ରାପ୍ତି ହେବ। ସେମାନଙ୍କ ମନରେ ଏକାଗ୍ରତା, ମନରେ ସ୍ଥିରତା ଆସିବ, ସ୍ମରଣ ଶକ୍ତି ବୃଦ୍ଧି ହେବ। ପାଠପଢ଼ାରେ ଶୁଭଫଳ ବିଦ୍ୟାର୍ଥୀମାନେ, ତୁଳାରାଶିର ବିଦ୍ୟାର୍ଥୀମାନେ ଶୁଭଫଳ ପାଇବେ। ଗୃହସ୍ଥ ଜୀବନରେ ତୁଳାରାଶିରେ ମଧ୍ୟ ଶୁଭଫଳ ପ୍ରାପ୍ତି ହେବା ଯୋଗୁଁ ପାରିବାରିକ କଳହ, ଅଶାନ୍ତି ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଦୂରୀଭୂତ ହେବ। ସପ୍ତମରେ ଯେହେତୁ ବୃହସ୍ପତି ଅବସ୍ଥାନ କରୁଛନ୍ତି, ତେଣୁକରି ଶୁଭଫଳ ରୁ ଅତି ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରକାର ପ୍ରତିକାରର ଆବଶ୍ୟକ ନାହିଁ।